ଆଜି ଦେଖନ୍ତୁ ସକାଳ 6ଟାରେ କିପରି ଟାଣ ଖରା ହେଉଛି। ବର୍ତ୍ତମାନ ମୁଁ ଯାଉଛି ଛାତ ଉପରକୁ। ଛାତ ଉପରେ ଲାଗିଥିବା ଫୁଲ ଗଛରେ ପାଣି ଦେବି, ତାପରେ ଯିବି ବାଡ଼ିପଟକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗରେ। ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଫୁଲ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଚାଲନ୍ତୁ ଯିବା ଟ୍ୟାପ୍ ଖୋଲି ପାଣି ଆଣି ଗଛରେ ଦେଇଦେବା। ଉପରେ ଲାଗିଥିବା ବାରମାସୀ ଗେଣ୍ଡୁ ଫୁଲ ଆମ ମହାଲକ୍ଷ୍ମୀଙ୍କ ମୁଣ୍ଡରେ ଡେଲି ଦିଆ ହୁଏ। ନିଜ ଗଛରୁ ଫୁଲ ତୋଳି ଠାକୁର ପୂଜା କଲେ ବହୁ ଆନନ୍ଦ ମିଳିଥାଏ। ଏବେ ମୁଁ ବାଲ୍ଟିରେ ପାଣି ନେଇ ଗଛରେ ଦେବି। ଖରାଦିନ ଯେହେତୁ ପାଣି ଦିନକୁ 3 ଥର ଦେବାକୁ ପଡୁଛି, ନହେଲେ ଗଛ ସବୁ ମରିଯିବ। ଏବେ ମୁଁ ଆସିଗଲି ବାଡ଼ିପଟକୁ। ଦେଖନ୍ତୁ ମୋର ବଡ଼ ଯା ଏଠି ବାଡ଼ିପଟ ଓଳଉଛନ୍ତି। ବର୍ତ୍ତମାନ ମୁଁ ବାଡ଼ିପଟେ କଲରା ମଞ୍ଜି ଲଗେଇଥିଲି, ଗଛ ଉଠିଛି। ଗଛ ମାଡ଼ିବା ପାଇଁ ରଞ୍ଜା ପୋତିବି ଏବଂ ତା ମୂଳରେ ଟିକିଏ ପିଡ଼ିଆ ଦେବି। ପୋଇ ଗଛ ଉଠିଛି, ସେଥିରେ ପିଡ଼ିଆ ଦେବି। ଆଜି ହେଉଛି ସୋମବାର, ଆମିଷ ହେବନି, ପଣସ ତରକାରୀ ହେବ। ବୋଉ କାଲି ତଳେ ଥିବା ସବୁ ପଣସ ତୋଳି ଦେଇଛନ୍ତି, ଆଉ ଯାହା ଅଛି ସବୁ ଉପରେ। ଆଜି ଆପଣମାନଙ୍କୁ ମୁଁ ପଣସ ଗଛ ବି ଦେଖେଇବି। ଏଠି ଦେଖନ୍ତୁ, ଗୋଟେ ଅଳ୍ପ ଦିନ ତଳେ ଗୋଟେ ବାହାରୁ ଆଣିକି ଲଗେଇଥିଲି ଅମୃତଭଣ୍ଡା ଗଛ, ସେଇଟା ବି ବଡ଼ ଟିକେ ହେଇଗଲାଣି। ଏବେ ଆମ ଗଛରେ ଗୋଟେ ଗୋଟେ ଆମ୍ବ ହେଉଛି। ବହୁତ ଦିନ ତଳେ ବେଗୁନିଆପଡ଼ାର ଜଣେ ଲୋକ, ଆମ ଗାଁର, ସିଏ ବୋଉଙ୍କୁ ଆସି କହିଲା ହାଇବ୍ରିଡ଼ ଆମ୍ବ ଗଛ ବୋଲି କହିକି 3-4ଟା ଆମ୍ବ ଗଛ ଲଗେଇ ଦେଇଥିଲା ଆଉ 500 ଟଙ୍କା ନେଇଥିଲା। କହିଥିଲା ବହୁତ ଛୋଟ ଗଛରେ ଫଳିବ ବୋଲି। ଜମା ସେଥିରେ ଫଳୁନି, ଓଲଟି ବାଡ଼ିକି କେବଳ ଛାଇ କରୁଛି। ଏଇଟା ହେଉଛି ଆମର ପଣସ ଗଛ। ଦେଖନ୍ତୁ ପଣସ ଆଉ ଯାହା ଅଛି ସବୁ ଉପରେ ଅଛି, ତଳେ ବହୁତ ପଣସ ହେଇଥିଲା, ଆମେ ଖାଇସାରିଲୁଣି। ବାକି ଯେତକ ଥିଲା ସବୁତକ କାଲି ଶାଶୁ ତଳୁ ତୋଳି ଦେଇଛନ୍ତି ଏବଂ ଯାହାକୁ ଯେମିତି ବାଣ୍ଟିବା କଥା ବାଣ୍ଟି ଦେଇଛନ୍ତି। ଆଜି ଆମ ଘରେ ହବ ପଣସ ଗୋଟେ, ମୁଁ କାଟିବି ଦେଖିବେ। ବୁଟ ଆଉ ପଣସ ଆଳୁ କରିକି ତରକାରୀ କରିବି। ଆଜି ସୋମବାର, ଯେହେତୁ ଆମିଷ ହବନି, ସାଦା ତରକାରୀ ଟିକେ ଭଲ କି କରିବା। ମୁଗ ପଣସ ବହୁତ ଖାଇଲୁଣି, ପଣସ ଭଜା ବହୁତ ଖାଇଲାଣି। ବୁଟ ପଣସ ଆଜି କରିବି, ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି। ଆମେ ଖାଇବେ ସମସ୍ତେ କହିବେ, ଆଉ ମୁଁ ଆପଣମାନଙ୍କୁ ଦେଖିବି କେମିତି ହେଉଛି ବୋଲି। ଏବେ ଚାଲନ୍ତୁ ଯିବା, ସବୁ ଗଛରେ ପାଣି ଦେଇଦେବା। ପ୍ରତିଦିନ ସକାଳୁ ଉଠିଲେ ଏସବୁ କାମ ସହିତ ଘର ଓଳା, ବାସି ବାସନ ମଜା, ତାପରେ ଗାଧେଇ ସାରିଲେ ଠାକୁର ପୂଜା, ଏ ସମସ୍ତ କାର୍ଯ୍ୟ ସରିଲା ବେଳକୁ 9ଟା ବାଜି ଯାଇଥିବ। ତାପରେ ଗୋଟେ ଗ୍ଲାସରେ ଗ୍ଲାସଟେ ଚାହା କରି ପିଇ ସାରିଲେ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା କାମ ମୁଁ କରିବି, ନହେଲେ ମୋ ମୁଣ୍ଡ ଦେହ ଝାଞ୍ଜାଇ ଯାଉଥିବ, ମୁଁ କିଛି କାମ ଆଉ କରିପାରିବିନି। ଏଠି ପୋଇ ଗଛ ଲାଗିଛି, ତା ମୂଳରେ ଟିକେ ଖତ ଦେଇ ଦେଇକି ସେ ରଞ୍ଜା ପୋତା ହେବନି, ସେ ସେମିତି ତଳେ ମାଡ଼ିବ। ଯିବା। ଗଛପତ୍ର ସହିତ ମୋର ଗୋଟେ ଭଲ କନେକ୍ସନ୍। ମୁଁ ସେମାନଙ୍କୁ ଦେଖିଲେ ମୋତେ ଏତେ ଖୁସି ଲାଗେ, କହିବା କଥା ନାହିଁ। ନିଜ ପିଲାକୁ ଦେଖିଲେ ଯେତିକି ଆନନ୍ଦ ଲାଗେ, ଗଛକୁ ଦେଖିଲେ ସେତିକି ଆନନ୍ଦ ଲାଗେ। ଆଉ କଖାରୁ ଗଛ ଟିକେ ଖରାଦିନେ ମାଡ଼ିଲେ କଖାରୁ ଫୁଲ, କଖାରୁ ପତ୍ର, କଖାରୁ ଡଙ୍କ, କଖାରୁ ଗଛର ସବୁ ଜିନିଷ ଖିଆ ହେବ। ଅମୃତଭଣ୍ଡା ଗଛ ତ ନିହାତି ଦରକାର, କାରଣ ଅମୃତଭଣ୍ଡା, ହାଇବ୍ରିଡ଼ ଅମୃତଭଣ୍ଡା କିଣିକି ଆଣିଲେ ଯେହେତୁ ଯେକୌଣସି ପରିବା ବଜାରରୁ ଆସୁଛି ସବୁଥିରେ ସେଥିରେ କେମିକାଲ ୟୁଜ୍ ହେଉଛି, ଯାହାଫଳରେ ବାଡ଼ିରୁ ଅମୃତଭଣ୍ଡାଟେ ହେଉ କି ପଣସଟେ ହେଉ କି କଖାରୁ ଫୁଲ ହେଉ, କଖାରୁ ପତ୍ର ହେଉ, ଯାହା ହେଉ, ସେଥିରେ ଆମେ ଆଉ କିଛି ଏତେ ପିଡ଼ିଆ ଫିଡ଼ିଆ ଦିଆହେଉନି। ଜଷ୍ଟ ଅଳ୍ପ ଟିକେ ଦେଲେ ମାଟିରୁ ସେ ତା'ର ସାର ଟାଣିକିରି କରୁଛି। ଏବେ ପଣସ ଆଉ ଅମୃତଭଣ୍ଡା ଗୋଟେ ଆଣିଛି, ପଣସ କାଲି ଶାଶୁ କାଟିଥିଲେ, ତ ଏଇଟା ହେବ। ଏବେ ମୋର ସବୁ କାମ ଛିଡ଼ିଗଲାଣି। ଠାକୁରଙ୍କୁ ଫୁଲ, ପାଣି, ଧୂପ, ଦୀପ ଦେଇସାରିଲେ ମୋର ମନେ ପଡ଼େ ଚା କଥା। ମୁଁ ବସେଇଦେଲି ଚା। ପ୍ରଥମେ ବିନା ଚିନିରେ ତେଜପତ୍ର, ଗୁଜୁରାତି, ଅଦା ଟିକେ ପକେଇକିରି ଫୁଟେଇଦେବି, ତାକୁ ଛାଣିକିରି ତାଙ୍କ ପାଇଁ ରଖିଦେବି। ତାପରେ ମୋର ଚିନି ପକେଇକି କରିବି। ମୁଁ ଚା ନ ପିଇଲେ ମୋର ମୁଣ୍ଡ ବିନ୍ଧା ହୁଏ। ଚା ମୋର ପିଲାବେଳର ଅଭ୍ୟାସ। ଚାହା ପିଇଦେଲେ ମୋତେ ଲାଗେ ଯେମିତି ଶକ୍ତି ପଳେଇ ଆସିଲା ଏବଂ ସବୁ କାମ ମୁଁ ଆରାମସେ କରିପାରେ। ଚା ନ ପିଇଲେ କିଛି କରିପାରିବିନି, ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେଉଥିବି। ସେ କହିବେ ଆଗ ଯାଇ ଚା ପିଇ ସାରେ, ତାପରେ ଯାଇ ଆସିକି କଥାବାର୍ତ୍ତା କରିବୁ। ତେଣୁକରି ମୁଁ ସବୁ କାମ ଯେହେତୁ ସକାଳୁ ଉଠି ବହୁତ କାମ ପଡ଼ୁଛି, କରିସାରିଲେ ଆଗ ଚା ଫା ପିଇ ସାରିଲେ ତାପରେ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା କାମ ଷ୍ଟାର୍ଟିଂ ହେବ। ଏବେ ଫୁଟିଗଲାଣି ମୋର ଚାହା। ମୁଁ ଚାହାକୁ ଛାଣିଦେଲେ ଚା ଦେହରେ ସେଉ ଏବଂ ଚୁଡ଼ା ଭଜା ପକେଇକି ଖାଇବି। ଗୋଡ଼ ହାତ ଲମ୍ବେଇକି ଆଗ ବସିକି ଖାଇବି, 5 ମିନିଟ୍ ଦମ୍ ନେବି, ତାପରେ ପୁଣି ଆଉ ଥରେ ଆରମ୍ଭ କରିବି କାମ। ଗୋଟେ ସ୍ତ୍ରୀ ଲୋକ ହେଲେ ତା ଉପରେ ଘରର ସମସ୍ତ ଦାୟିତ୍ୱ ପଡ଼େ। ଘରେ କିଏ କ'ଣ ଖାଇବ, କ'ଣ କିଏ ନେବ।
ସବୁ ସଉଦା ଆସିକି ଷ୍ଟୋରରେ ଥୁଆ ହେଇଛି। ଡବାରୁ ଚିନି ସରିଯାଇଛି, ଡାଲି ସବୁ ରଖିବି, ବୁଟ ଡାଲିଟାକୁ ବତୁରେଇବି। ଆଉ ସେଇ ବତୁରେଇବା ଭିତରେ ମୁଁ ଯିବି ଚା ପିଇବି। ଚା ପିଇ ସାରିଲେ କି ବ୍ରେକଫାଷ୍ଟ ବନେଇ ସାରିଲା ପରକୁ ବୁଟ ଡାଲି ବତୁରି ଯାଇଥିବ। ତାପରେ ପଣସ କାଟିକି ତରକାରୀ କରିବି। ଲଞ୍ଚ ପାଇଁ ଏଇଟା ପ୍ରିପାରେସନ୍ ହେବ। ଏଇଟା ଆଉ ଇଏ ନୁହଁ, ବ୍ରେକଫାଷ୍ଟ ନୁହଁ। ବ୍ରେକଫାଷ୍ଟ ଆଜି ତାଙ୍କର ପରଟା ସାଙ୍ଗକୁ ମଟର ତରକାରୀ କରିଦେବି। ଏବେ ମୋର ଆରମ୍ଭ ହେଇଗଲା ପଣସ କଟା। ପଣସ କାଟିବା ପୂର୍ବରୁ ପନିକି ତଳେ ଏମିତି ପେପର ନଦେଲେ ପଣସରୁ ଅଠା ଛିଟିକି ଯାଇକି ପଡ଼ିଯିବ ତଳେ। ତଳେ ପଡ଼ିଲେ ଆଉ ଛାଡ଼ିବନି, କାହିଁକିନା ମାର୍ବଲ ଘର, ସେ ଲାଖିକି ରହିଯିବ। ତାକୁ ଯାଇକି ପୁଣି ଲୁହା ଖଡ଼ିକାରେ କେଞ୍ଚିଲେ ଯାଇକି ବାହାରିବ। ତେଣୁକରି ତେଲ ହାତରେ ଲାଗିବ, ଆଉ ତଳେ ପେପର ଦେଇଦେଲେ ସେ କାଟି ହେବ, ବଢ଼ିଆ ସୁରୁଖୁରୁରେ କାଟି ହେଇଯିବ। ପେପର ଦେହରେ ଯାହା ଅଠା ପଡ଼ିବ, ସେ ପେପରଟା ନେଇ ଫୋପାଡ଼ି ଦେଲେ ଯିବ। ଆଉ ଦେଖନ୍ତୁ ପଣସକୁ ମୁଁ କେମିତି ଗୋଟେ ଥରକେ କାଟୁଛି, କାହିଁକିନା ପନିକିଟା ବହୁତ ଦାଢ଼ ଅଛି। ଆଉ ଆମ ଗଛ ପଣସ ଭାରି ଇଏ ଟେଷ୍ଟି ଅଛି। କେମିତି ସଫ୍ଟ ସଫ୍ଟ ହେଇ କାଟି ଯାଉଛି। ଗୋଟେ ଗୋଟେ ପଣସ କାଟି ହୁଏନି, ଭାରି ଟାଣ ରୁହେ, କିନ୍ତୁ ଆମ ଗଛ ପଣସ ଭାରି ସଫ୍ଟ, କଞ୍ଚା ସୁଆଦି ଫଳ ଇଏ, ଯାହାକୁ ପାଚିଲେ କିନ୍ତୁ ଟେଷ୍ଟ ନାହିଁ, ମିଠା ରହିବ କିନ୍ତୁ ଫୁଟ ଭଲ ନୁହଁ। ଫୁଟ ହେଲା ଛୋଟ ଛୋଟ, ବହୁତ ଛୋଟ ଫୁଟ ବାହାରିବ। ସେଇଥିପାଇଁ ତ କଞ୍ଚାରେ ସେଇଟା ବେଶୀ ଟେଷ୍ଟ ଲାଗୁଛି। ପିଠି ବଡ଼ ରହୁଛି ନା, ସେଇ ପଣସ ଗୁଡ଼ାକ କଞ୍ଚାରେ ଖାଇବାକୁ ଭଲ ରହେ। ତଥାପି ଆମେ ଗୋଟିଏ କେବଳ ରଖୁଛୁ ପାଚିବାକୁ, ଗୋଟିଏ କି ଦୁଇଟା ରଖିବୁ, ଆଉ ସବୁ କଞ୍ଚାରେ ତୋଳା ହେଇକି ଖିଆ ହେଇଯିବ। ପିଠି ଯେହେତୁ ବଡ଼ ବଡ଼ ଅଛି, ଚୁନ ଚୁନ କରି କଟା ହେବ ମୁଗ ଭଳିଆ। ମୁଗ ପଣସ କଲେ ରୁଟି ସାଙ୍ଗେ ଖାଇବାକୁ ଭେରି ଟେଷ୍ଟି। ମୁଁ ପ୍ରାୟ ସବୁବେଳେ କରେ, ସେମାନେ ରାତିରେ ରୁଟି ସାଙ୍ଗେ ଖାଆନ୍ତି ଏଇ ପଣସ ସିଜିନରେ। ଆଉ ଭାଜିଲେ ତ ଆହୁରି ଭଲ, ଠିଆରେ ଠିଆରେ ଖାଇବେ ସବୁ ବୁଲି ବୁଲିକି। ଆଉ ତେଣୁକରି କରି ଜାଣିଲେ, ରୋଷେଇ କରି ଯିଏ ଜାଣିଥିବ, ସେ ଯେମିତି ପ୍ରକାର ଯେଉଁ ଜିନିଷକୁ ଆଇଡ଼ିଆ କରିକି ବଢ଼ିଆ ଟେଷ୍ଟି ଭାବେ ରୋଷେଇ କରିବ, ଆଉ ଖାଇଲେ ଲୋକ ଯେମିତି ହେଲେ ଖୁସିରେ ଖାଇବେ। ରୋଷେଇ କଲାବେଳେ ସବୁବେଳେ ଧ୍ୟାନରେ ରଖନ୍ତୁ ଯେ ଫୋନ୍ ଧରିବେନି। ଫୋନ୍ ଧରିଥିବେ, ଅନ୍ୟ ସହିତ କଥାବାର୍ତ୍ତା ହେଉଥିବେ, ରୋଷେଇ କରୁଥିବେ, ସେ ରୋଷେଇ ଜମା ଟେଷ୍ଟ ଲାଗିବନି, ପୁରା ଅବାଗିଆ ହେଇଯିବ। ଏଇଠି ଦେଖନ୍ତୁ ପୁପୁଲ ପାଠ ପଢ଼ୁଛି। ପାଠ ପଢ଼ିବାକୁ ମୁଁ ପାଠ ଦେଇକି ଯାଇଥିଲି, ସେ ପାଠ ପଢ଼ିବ କ'ଣ, ଶୋଇପଡ଼ିଛି। ତାକୁ ତା ନନା ଆସିକି ଦେଖାଉଛନ୍ତି ଆଉ ପାଟି କରୁଛନ୍ତି, ମାନେ ବୋଉ ଯାହା ଦେଇଛି ତାକୁ କରିଦେ, ହୋମୱାର୍କ କରିଦେ ବୋଲି। ସାଙ୍ଗେ ସାଙ୍ଗେ ଏଇଠି ଉଠି ପଡ଼ିକି କରିବ। ସେ ଟିକେ ତାକୁ ଯେତିକି ତା ପାଖରେ ବସିକି ପଢ଼େଇବ ସେ ପଢ଼ିବ, ନହେଲେ ତମେ ତା ପାଖରୁ ଉଠିଲା ମାନେ ସେ ଚାଲିଲା ତାର ଫୋନ, ନହେଲେ ଇଏ ଫୋନ, ନହେଲେ ଖେଳା ଖେଳି କରିବ, ପଢ଼ିବନି। ଏବେ ପଣସ କଟା ମୋର ସରିଗଲା। ଦେଖନ୍ତୁ ମୁଁ କେମିତି ଚୁନ ଚୁନ କାଟି ଯାଇଛି। ଆଜି ବୁଟ ଡାଲି ସାଙ୍ଗେ କରିବା, ମୁଗ ସାଙ୍ଗେ ବହୁତ ଦିନ ହେଲାଣି। ତେବେ ଯିବା ଦେଖିବା ବୁଟ ବତୁରିଛି ନା ନାହିଁ। ଗିନାରେ ବୁଟ ବତୁରେଇକି ଯାଇଥିଲି, ପୁରା ଗିନାଟେ ଫୁଲିକି ହେଇଯାଇଥିଲା, ସେଥିପାଇଁ ବେଲାରେ ତାକୁ କୁଢ଼େଇ ଦେଲି। ପରିଷ୍କାର କି ତାକୁ ଧୋଇବି। ବାଲ୍ଟିରେ ମୁଁ ଏ ବୁଟ ଧୁଆ ପାଣି କାହିଁକି ରଖୁଛି ଜାଣିଛନ୍ତି? ଏ ଡାଲି ଧୁଆ ପାଣି ଆଉ ବୁଟ ଧୁଆ ପାଣି, ଚାଉଳ ଧୁଆ ପାଣି ଆଉ ପରିବା ଚୋପା ସବୁ ଏକା ସାଙ୍ଗେ ବତୁରିବ, ତାକୁ ଛଣା ହେଇକି ଦିଆହେଉଛି ଗଛରେ। ଏବେ ମୋର ପଣସ କଷିବା ପ୍ରଥମେ ଦେଖିବା ମୁଁ ଭୁଲି ଯାଇଥିଲି। ତେଲ ପକାଇବେ, ସେଥିରେ ପିଆଜ ପକାଇବେ। ପିଆଜକୁ ଖଇରିଆ ହେଲା ପର୍ଯ୍ୟନ୍ତ ଭାଜିବେ। ସେଇ ଭାଜିବା ଭିତରେ ତା ଦେହରେ ଟିକେ ଦୁଇଟା ତେଜପତ୍ର, ଡାଲଚିନି, ଦୁଇଟା ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁ ଯେମିତି ମାଂସ ମସଲା କଷା ହୁଏ ସେଥିରେ ପକାଇଦେବେ। ସେଇଟା ଭାଜି ହେଇଗଲା ପରେ ତାପରେ ତା ଦେହରେ ପଣସ ପଡ଼ିବ। କଞ୍ଚା ପଣସ ଯେଉଁ କଟା ହେଇକି ଥିବ ପଣସ ପଡ଼ିବ। ସେ ଭଲ କି କଷା ହେବ, ପିଆଜ ସହିତ କଷା ହେବ। ସେଇ କଷା ସମୟରେ ଗୁଣ୍ଡ ମସଲା ସବୁ ପଡ଼ିବ। ତାପରେ ଏପଟେ ସିଝା ହେଇକି ଥିବ ବୁଟ, ତା ଦେହରେ କୁଢ଼ିଆ ହେବ, ସିଏ ବି ଭଲ କି କଷା ହେବ। ପାଣି ମରିଗଲେ ତା ଦେହରେ ଅଳ୍ପ ପାଣି ଦିଆହେବ। ଏବେ ମୋ ପୁଅକୁ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବାକୁ ମାଗୁଥିଲା। ଚିଲି ପନିର ତା ପାଇଁ କଲି, ଡାଲି କଲି, ଦହି ବାଇଗଣ ଆଉ ବୁଟ ପଣସ। ଏବେ ସେ ବସିବ ଖାଇବାକୁ। ସମର ଭ୍ୟାକେସନ୍ ଘରେ ରହୁଛି, ପ୍ରତି 2 ଘଣ୍ଟା 2.5 ଘଣ୍ଟାକେ ଥରେ ତାକୁ ଭୋକ, ଆଉ ପାଠ ପଢ଼ିବାକୁ କହିଲେ ବହୁତ ଜୋରେ ବି ଭୋକ ହେବ। ତେଣୁକରି ସେ ଖାଇବାକୁ ମାଗିଲାଣି, ତାକୁ ଖାଇବାକୁ ଦେଇଦେବା। ସିଏ ଖାଇସାରୁ, ତାପରେ ତା ନନା ଆଉ ଝିଅ ଆସିବେ ଏକା ସାଙ୍ଗେ। ଆସିଲେ ଆମେ ସାଙ୍ଗ ହେଇକି 3 ଜଣ ଯାକ ଖାଇବୁ। ମୋ ପୁଅ ଆଗ ଖାଇବ, ଯାହା ବି ରୋଷେଇ ହେଲେ ସେ ବି ଯେହେତୁ ମୋ ପାଖରେ ପାଖରେ ରହୁଛି, ସବୁ ଜିନିଷ ସେ ଆଗ ଖାଇବ। ଏବେ ଯିବା ପୁପୁଲକୁ ଖାଉ, କ'ଣ କହୁଛି ଦେଖିବା। ପୁପୁଲର ପନିର ବହୁତ ପ୍ରିୟ, ତେଣୁକରି ତା ପାଇଁ ପନିର ମୁଁ ନିଜେ ବନେଇଲି। କ୍ଷୀର ଅଧିକ ଥିଲା, ଗୋଟେ ଅଧ ଲିଟର କ୍ଷୀର ଛେନା ଛିଡ଼େଇକି ସକାଳୁ କରିଦେଇଥିଲି ପନିର। ତାକୁ କ୍ୟାପ୍ସିକମ୍ ଥିଲା, କାଟିକି ଚିଲି ପନିର କଲି। ଦହି ବାଇଗଣ ବି ତାର ପ୍ରିୟ, ଦହି ବାଇଗଣ ତାକୁ କରାହେଇଛି। ପଣସ ହେରିକା ସେ ଆଙ୍କର ପଣସ ବହୁତ ପ୍ରିୟ, କିନ୍ତୁ ପୁଅ ତାଙ୍କ ସାଙ୍ଗେ ବସିଲେ ହିଁ ଖାଇବ। ଏମିତି ସାଧାରେ ମୋତେ ମନା କରୁଛି ଖାଇବନି, ତଥାପି ଚାଖିକି କ'ଣ କହୁଛି ଦେଖିବା। ହଁ, thank you ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେବେଳ ଯାଏଁ ବିଦାୟ ନେଉଛି। ଜୟ ଜଗନ୍ନାଥ।